ଦର୍ଶକ ବନ୍ଧୁ, ଆଜି ଆମେ ଅଜୀର୍ଣ୍ଣ ଇଣ୍ଡାଇଜେସନରୁ କିଭଳି ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା, ପ୍ରସାରିତ ହସ୍ତ ଉତ୍ଥାନ ପୃଷ୍ଠାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ଆଗପଟକୁ ନେଇଯିବା, ବାମ ଗୋଡ଼କୁ ପଛପଟକୁ ନେଇଯିବା। ଡାହାଣ ଗୋଡ଼ର ଆଣ୍ଠୁକୁ ଭାଙ୍ଗିଦେବା, ବାମ ଗୋଡ଼ର ଆଣ୍ଠୁକୁ ବି ଟିକେ ବେଣ୍ଡ କରିକି ଭୂମି ଉପରେ ପଛପଟେ ରଖିବା ଏବଂ ଧୀରେ ଧୀରେ ଦୁଇ ହାତକୁ ପ୍ରସାରିତ କରିବା ଏବଂ ତଳକୁ ଦୃଷ୍ଟି ନିକ୍ଷେପ କରିବା। ପ୍ରସାରିତ ହସ୍ତ ଉତ୍ଥାନ ପୃଷ୍ଠାସନ। ଏ ଟାଇପ୍ର ଆମେ ଆମ ଶରୀରକୁ କିଛି ସମୟ ହୋଲ୍ଡ କରିକି ରଖିବା, ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍, ଏବେ ଆମେ ମଧ୍ୟ ଆରପଟ ସାଇଡ଼୍ରେ କରିବା। ବାମ ଗୋଡ଼କୁ ବେଣ୍ଡ କରିବା, ଆଗକୁ ଆଣିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା, ପଛକୁ ନେବା, ଆଣ୍ଠୁ ରହିବ ଡାହାଣ ଗୋଡ଼ର ଭୂମି ଉପରେ। ଧୀରେ ଧୀରେ ଦୁଇ ହାତକୁ ପ୍ରସାରିତ କରିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଏଇଭଳି ଭାବରେ ରୋଜାଲିନ୍, ତୁମେ ମଧ୍ୟ କିଛି ସମୟ ହୋଲ୍ଡ କରିକି ରଖିବ ଆସନଟିକୁ। ତାପରେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ରୋଜାଲିନ୍ଠୁ ଦେଖି ଏସବୁ ଆସନ ଗୁଡ଼ିକ କରିପାରିବେ। ଆସନଟି ଥିଲା ଆମର ପ୍ରସାରିତ ହସ୍ତ ଉତ୍ଥାନ ପୃଷ୍ଠାସନ। ଯଦି ଆପଣମାନେ ଏ ଆସନଟିକୁ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ କହିବାକୁ ଗଲେ ଆମର ହାତ ଗୋଡ଼କୁ ଆମେ ହୃଷ୍ଟପୁଷ୍ଟ କରିପାରିବା ଏବଂ ଏହା ବ୍ୟତୀତ ଅନ୍ତରେ ଥିବା ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆମେ ମୁକ୍ତି ପାଇପାରିବା, ଯଥା ଅତିସାର, ଅମ୍ଳତା ପ୍ରଭୃତି ରୋଗରୁ ମୁକ୍ତି ପାଇବା ବ୍ୟତୀତ ଆମର ବୃକକ, ଯକୃତ ଭଳି ଅସାଧ୍ୟ ରୋଗକୁ ମଧ୍ୟ ଆମେ ଆରୋଗ୍ୟ କରିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଶରୀରରେ ଥିବା ବିଭିନ୍ନ ଯନ୍ତ୍ରଣାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା ଏବଂ ଆମର ଯେଉଁଟାକି ଶାରୀରିକ ସନ୍ତୁଳନକୁ ମଧ୍ୟ ଠିକ୍ ରଖିପାରିବା, ଶାରୀରିକ ଭାରସାମ୍ୟକୁ ମଧ୍ୟ ଭଲ ଭାବରେ ବଜାୟ ରଖିପାରିବା ଏବଂ ଏହା ବ୍ୟତୀତ ନେତ୍ର ଶକ୍ତିକୁ ମଧ୍ୟ ଆମେ ପ୍ରଗାଢ଼ ରଖିପାରିବା ଏବଂ ମନକୁ ପ୍ରଫୁଲ୍ଲିତ କରିପାରିବା। ମନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯେଉଁଟାକି କସରତ କରାଇଥାଏ, ଅମ୍ଳପିତ୍ତ ଦୋଷରୁ ଆମକୁ ମୁକ୍ତି ମିଳିଥାଏ, ଶରୀରରେ ଥିବା ବିଭିନ୍ନ ରୁକ୍ଷତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ରୋଜାଲିନ୍ ଆପଣଙ୍କୁ କରିକି ଦେଖାଉଛନ୍ତି, ଠିକ୍ ସେଇଭଳି ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ଯଦି ଆପଣ ବାହାରେ ବି କରିପାରିବେ, ସୂର୍ଯ୍ୟଙ୍କର ଯେଉଁଟାକି ଜୀବନ ପ୍ରଦାୟକ ରଶ୍ମି ଆମର ଶରୀର ଉପରେ ପ୍ରତିଫଳିତ ହେବା ଫଳରେ ଝାଳ ସହିତ ବିଭିନ୍ନ ପ୍ରକାର ବ୍ୟାପ୍ତ ବିଷକ୍ରିୟାକୁ ମଧ୍ୟ ଦୂର କରିଥାଏ ଏବଂ ଆମର ପ୍ରାଣର ସୁପ୍ତ ଶକ୍ତି ଜାଗୃତ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ମସ୍ତିଷ୍କରେ ତ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ, ଧମନୀରେ ମଧ୍ୟ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଆମେ ଆମର ମନ ଶରୀର ଉପରେ ସବୁ ପ୍ରଭାବ ପକାଇ ପାରିବା ଏବଂ ଆମର ମସ୍ତିଷ୍କର ସମ୍ପୂର୍ଣ୍ଣ ବିକାଶ କରିପାରିବା। ମସ୍ତିଷ୍କର ବିକାଶ କରିବା ସହିତ ମସ୍ତିଷ୍କର ଯେଉଁଟାକି ତେଜ, ଓଜ, ଆଭା, ସୌନ୍ଦର୍ଯ୍ୟ କରିପାରିବା ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମର ଯେଉଁଟାକି ମୁଖମଣ୍ଡଳକୁ ଚିକଣ, ବଳିଷ୍ଠ ଏବଂ ଯେଉଁଟାକି ଲାବଣ୍ୟତାରେ ପରିପ୍ରକାଶ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ହୃଦୟର ଉଦାରତା ଠିକ୍ ରହିଥାଏ, ପରୋପକାର ଚିନ୍ତନ କରିବା ପାଇଁ ମନ ମଧ୍ୟରେ ଆବେଗ ଆସିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷରେ ଆପଣଙ୍କର ଯେଉଁଟାକି ଅନିଦ୍ରାରୁ ମୁକ୍ତି ପାଇବା ବ୍ୟତୀତ ଅଜୀର୍ଣ୍ଣ ଇଣ୍ଡାଇଜେସନରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ତ ଏଇଟା ଥିଲା ଆମର ପ୍ରସାରିତ ହସ୍ତ ଉତ୍ଥାନ ପୃଷ୍ଠାସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ବଦ୍ଧ ହସ୍ତ ଉତ୍ଥାନ ପୃଷ୍ଠାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ବଦ୍ଧ ହସ୍ତ ଉତ୍ଥାନ ପୃଷ୍ଠାସନ। ଧୀରେ ଧୀରେ ଠିକ୍ ସେଇଭଳି ଏବେ ରୋଜାଲିନ୍, ଏବେ ଆମର ଡାହାଣ ଗୋଡ଼କୁ ଏବେ ଆଗକୁ ନେଇ ଆସିବା, ବାମ ଗୋଡ଼କୁ ବେଣ୍ଡ କରିବା। ଧୀରେ ଧୀରେ ଚେଷ୍ଟା କରିବା ଆମର ଶରୀରକୁ ତଳମୁହାଁ କରିବା, ଦୁଇ ହାତକୁ ଆମେ ପଛପଟକୁ ନେଇଯିବା ଏବଂ ବଦ୍ଧ ଅବସ୍ଥାରେ ରଖିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା କି ନହେଲେ ତଳକୁ ଦୃଷ୍ଟି ନିକ୍ଷେପ କରିବା। ସେଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ରୋଜାଲିନ୍, ଏବେ ଆମେ ଆରପଟ ସାଇଡ଼୍ରେ ବି କରିପାରିବା। ଠିକ୍ ସେଇଭଳି ଏବେ ଆମେ ବାମପଟ ଗୋଡ଼କୁ ଆଗକୁ ନେଇ ଆସିବା, ଡାହାଣ ପଟ ଗୋଡ଼କୁ ବେଣ୍ଡ କରିଦେବା, ପୁରା ଟୋଟାଲ ବଡ଼ିକୁ ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଏବେ ଆମେ କ୍ରସ୍ କରିକି ଉପରକୁ ଉଠାଇବା। ଏଇଭଳି ଭାବେ ରୋଜାଲିନ୍, ତୁମେ ମଧ୍ୟ ଆସନଟିକୁ କିଛି ସମୟ ହୋଲ୍ଡ କରିକି ରଖିବ, ତାପରେ ଦର୍ଶକ ବନ୍ଧୁକୁ କରିକି ଦେଖାଇ ପାରିବ। ପ୍ରଥମେ ତା ପୂର୍ବରୁ 3ରୁ 5 ସେକେଣ୍ଡ ବା ମ୍ୟାକ୍ସିମମ୍ 7 ସେକେଣ୍ଡ ଟିକେ ରେଷ୍ଟ ନେବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ବଦ୍ଧ ହସ୍ତ ଉତ୍ଥାନ ପୃଷ୍ଠାସନର ଆସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷରେ ଏ ଆସନଟି କରିବା ଫଳରେ ଦର୍ଶକ ବନ୍ଧୁ, ଆମର କହିବାକୁ ଗଲେ ଫାଇଲେରିଆ ପ୍ରଭୃତି ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ପାରାଲିସିସ୍ ପ୍ରଭୃତି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ମସ୍ତିଷ୍କ ଠାରୁ ଆରମ୍ଭ କରିକି ଯେଉଁଟାକି ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ ଏବଂ ଆପଣ ଯେଉଁଟାକି ଦୀର୍ଘାୟୁ ହୋଇପାରିବେ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଏ ଆସନ ଗୁଡ଼ିକ କରିବା ଫଳରେ ଟୋଟାଲ ଆମର ଅଣ୍ଟା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ସୋଲ୍ଡର ସକେଟ୍ ଜଏଣ୍ଟ, ସୋଲ୍ଡର ବ୍ଲେଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିଥାଏ। ଯେତେବେଳେ ରୋଜାଲିନ୍ ଗୋଟେ ଗୋଡ଼କୁ ବେଣ୍ଡ କରୁଛନ୍ତି, ଗୋଟେ ଗୋଡ଼କୁ ଷ୍ଟ୍ରେଚ୍ କରୁଛନ୍ତି, ଛାତିକୁ ଆଗରେ ଯେଉଁଟାକି ଟଚ୍ କରୁଛନ୍ତି ଭୂମି ଉପରେ, ସେତେବେଳେ ଟୋଟାଲ ଛାତିକୁ ପ୍ରସାରିତ କରିଥାଏ, ଅଣ୍ଟାକୁ ପତଳା କରିଥାଏ ଏବଂ ଆମର ପିଠିକୁ ହାଲକା ରଖିଥାଏ ଏବଂ ଆମର ହସ୍ତ ଯୁଗଳ ଉପରେ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ହାତ, ହାତର କଚଟି ଏବଂ ଆମର କହୁଣୀ, ସୋଲ୍ଡର ସକେଟ୍ ଜଏଣ୍ଟସ୍ ଉପରେ ସୁପ୍ରଭାବ ପଡ଼ିଥାଏ। ଟୋଟାଲ କହିବାକୁ ଗଲେ ଶରୀରର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସକ୍ରିୟ କରିଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇବା ବ୍ୟତୀତ ଅଜୀର୍ଣ୍ଣ ଇଣ୍ଡାଇଜେସନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆପଣ ସୁଖୀ ଜୀବନଯାପନ କରିପାରିବେ। ତ ଏଇଟା ଥିଲା ଆମର ଦର୍ଶକ ବନ୍ଧୁ ଯେଉଁଟାକି ବଦ୍ଧ ହସ୍ତ ଉତ୍ଥାନ ପୃଷ୍ଠାସନ। ଏବେ ଆମେ ଦର୍ଶକ ବନ୍ଧୁ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଏକ ହସ୍ତ ଅଞ୍ଜନେୟାସନ। ଏବେ ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଏକ ହସ୍ତ ଅଞ୍ଜନେୟାସନ, ତାପରେ କରିବା ପରିବୃତ୍ତ ଏକ ହସ୍ତ ଅଞ୍ଜନେୟାସନ, ପ୍ରପାଦ ଏକ ହସ୍ତ ଅଞ୍ଜନେୟାସନ। ପ୍ରଥମେ କରିବା ଅଞ୍ଜନେୟାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ବାମ ଗୋଡ଼କୁ ବେଣ୍ଡ କରିବା, ଆଗକୁ ନେଇ ଆସିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା, ଆଣ୍ଠୁ ବି ରହିବ ଭୂମି ଉପରେ, ଡାହାଣ ଗୋଡ଼ର ପଛକୁ ଯିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ନେବା, ଆମର ଡାହାଣ ଗୋଡ଼ର ସାଇଡ଼୍ରେ ଭୂମି ଉପରେ ରଖିବା, ବାମ ହାତକୁ ଉପରକୁ ଉଠେଇକି ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ଏକ ହସ୍ତ ଅଞ୍ଜନେୟାସନ। ତାପରେ ଏବେ ଆମେ କରିବା ପ୍ରପାଦ ଏକ ହସ୍ତ ଅଞ୍ଜନେୟାସନ। ରୋଜାଲିନ, ଏବେ ଆମର ଡାହାଣ ଗୋଡ଼ରେ ଆମେ ଯେଉଁ ଆଗକୁ ରଖିଛେ, ଡାହାଣ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଆମର ଶରୀରକୁ ଭାର ରଖିବା। ଗୋଇଠି, ବାମ ଗୋଡ଼ର ଗୋଇଠି ଉପରକୁ ଉଠିବ। ଦର୍ଶକ ବନ୍ଧୁ, ଆପଣ ବି ଦେଖିପାରିବେ ଏବେ ରୋଜାଲିନ ବାମ ଗୋଡ଼ର ଗୋଇଠିକୁ ଉପରକୁ ଉଠାଇଛନ୍ତି। ସମ୍ପୂର୍ଣ୍ଣ ବାମ ଗୋଡ଼ର ପାଦର ଆଙ୍ଗୁଠି ଗୁଡ଼ିକ ରହିଛି ଭୂମି ଉପରେ ଏବଂ ଡାହାଣ ଆଣ୍ଠୁ ବି ରହୁଛି ଭୂମି ଉପରେ। ଏଇଭଳି ଭାବରେ ଆମେ ଆସନଟିକୁ କରିବା, ପ୍ରପାଦ ଏକ ହସ୍ତ ଅଞ୍ଜନେୟାସନ। ଠିକ୍ ସେଇଭଳି ରୋଜାଲିନ, ତୁମେ ମଧ୍ୟ ଏହି ଆସନଟିକୁ ଧରି ରଖିଥାଅ। ତାପରେ କିଛି ସମୟ ପରେ ଆରପଟ ସାଇଡ଼୍ରେ ବି କରିବ। ଠିକ୍ ଏଇଭଳି ବାମ ଗୋଡ଼କୁ ପଛକୁ ନେଇଯିବା, ଡାହାଣ ଗୋଡ଼କୁ ଆମେ ଆଗକୁ ନେଇଯିବା। ଡାହାଣ ଗୋଡ଼ ପାଦରେ ଆମେ ପ୍ରଥମେ ଛିଡ଼ା ହେବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ପଛପଟକୁ ନେଇଯିବା, ବାମ ହାତକୁ ଆମର ବାମ ଗୋଡ଼ର ସାଇଡ଼୍ରେ ରଖିବା ଏବଂ ଧୀରେ ଧୀରେ ଏବେ ଆମର ଡାହାଣ ଗୋଡ଼ର ପାଦର ଆଙ୍ଗୁଠି ସାହାଯ୍ୟରେ ଆମର ଶରୀରର ଭାରକୁ ରଖିବା। ଗୋଇଠିକୁ ଉପରକୁ ଉଠାଇବା, ଡାହାଣ ଗୋଡ଼ର ଗୋଇଠି, ଏବଂ ପଛକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ, ତୁମେ ମଧ୍ୟ ଆସନଟିକୁ ଆହୁରି କିଛି ସମୟ ହୋଲ୍ଡ କରିକି ରଖିବ ଏବଂ ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ ଏମ୍ଟି ଷ୍ଟୋମାକ୍ରେ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ପାକସ୍ଥଳୀ, ଯକୃତ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଯେଉଁଟାକି କହିବାକୁ ଗଲେ ଅଜୀର୍ଣ୍ଣ ଇଣ୍ଡାଇଜେସନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରନ୍ତୁ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କରିପାରୁଛନ୍ତି, ତାହେଲେ ଆମର ଏକାଗ୍ରତା ମନୋଭାବ, ମାନସିକ ଦୁଶ୍ଚିନ୍ତା ହରଣ ଏବଂ ସୁଖ ଶାନ୍ତି ଦେବାରେ ଅନ୍ୟତମ, ଯେଉଁଟାକି ରକ୍ତ ପରିଷ୍କାର, ପାକସ୍ଥଳୀର ଦୋଷ ନିବାରଣ ଏବଂ ପ୍ରଭୃତି ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବା ବ୍ୟତୀତ ବୃକକ, ଯକୃତ, ପ୍ଲିହାଦି ଏବଂ ଗୁଳ୍ମ ଦୋଷରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ହାତ ଏବଂ ହାତର ଖଞ୍ଜାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳବତ୍ତ ରଖିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଏକ ହସ୍ତ ଅଞ୍ଜନେୟାସନ ଏବଂ ପ୍ରପାଦ ଏକ ହସ୍ତ ଅଞ୍ଜନେୟାସନଟିକୁ ଆପଣ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ 1ରୁ 2 ମିନିଟ୍ କରିପାରିବେ, ତ ନିଶ୍ଚିତ ପକ୍ଷରେ ଆମର ଟୋଟାଲ ଆମର ଛାତି ଉପରେ ସୁପ୍ରଭାବ ପଡ଼ିଥାଏ, ଅଣ୍ଟା ଉପରେ ସୁପ୍ରଭାବ ପଡ଼ିଥାଏ, ପେଟର ଆଭ୍ୟନ୍ତରୀଣ ଅଂଶକୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ, ପାଙ୍କ୍ରିଆଜ, ଆଡ୍ରିନାଲ ଗ୍ଲାଣ୍ଡସ୍ ଉପରେ ସୁପ୍ରଭାବ ପଡ଼ି ଯେଉଁଟାକି ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ସମ୍ପୂର୍ଣ୍ଣ ଭାବରେ ସୁଗଠିତ ରଖିଥାଏ ଏବଂ ଏହା ବ୍ୟତୀତ ଲିଗାମେଣ୍ଟ, ଟେଣ୍ଡନ ଉପରେ ସୁପ୍ରଭାବ ପଡ଼ିଥାଏ। ଥାଇରଏଡ଼, ପାରାଥାଇରଏଡ଼ ପ୍ରଭୃତି ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର ଜୀବନ ରସରେ ନିୟମିତତା ଏବଂ ନିର୍ମଳତା ଶୋଭା ପାଇଥାଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ନିଜର କାର୍ଯ୍ୟକାରିକା ଶକ୍ତିକୁ ଦର୍ଶକ ବନ୍ଧୁ ଆପଣମାନେ ବଢ଼ାଇ ପାରିବେ ଏବଂ ସୁଖୀ ଜୀବନଯାପନ କରିପାରିବେ। ଅଜୀର୍ଣ୍ଣ ଇଣ୍ଡାଇଜେସନରୁ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।